ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଓ ଯୋଜନା ପ୍ରସ୍ତୁତ କରୁଛନ୍ତି। ତାହା କିନ୍ତୁ ବାସ୍ତବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, ଯାହାଫଳରେ ଜଣେ ଯୋଗ୍ୟ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ହେଉଛି। ଏଇଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଖଲରଦା ଗାଁର ଶଙ୍କର୍ଷଣ ଜେନାଙ୍କ ପରିବାରରେ। ପରିବାର କହିଲେ 47 ବର୍ଷୀୟ ଶଙ୍କର୍ଷଣ ଜେନା, ତାଙ୍କ ସ୍ତ୍ରୀ ଓ ଦୁଇଟି ଛୋଟ ଛୋଟ ଝିଅ। ଦିନ ମଜୁରିଆ ଭାବେ କାମ କରି ଚାରି ପ୍ରାଣୀ କୁଟୁମ୍ବକୁ ପୋଷୁଥିବା ଶଙ୍କର୍ଷଣ ଜେନାଙ୍କୁ ଅଧିକା ଦିନ ବାହାରେ ରହିବାକୁ ପଡ଼େ। ଘର କହିଲେ କୁଡ଼ିଆଠାରୁ ବି ନିହାତି। ବର୍ଷା ଝଡ଼ ହେଲେ ସ୍ତ୍ରୀ ଦୁଇ ପିଲାଙ୍କୁ ଧରି ସେ କେତେ ବିପଦପୂର୍ଣ୍ଣ ଭାବେ ତାଙ୍କ ଘରେ ରୁହନ୍ତି, ତାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଖବର ପାଇ ଆମେ ତାଙ୍କ ଗାଁ ଖଲରଦାକୁ ଯାଇ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ। ପରିବାର ମୁଖ୍ୟଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ତାଙ୍କର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଏଯାଏଁ ନା ମିଳିଛି ଖଣ୍ଡେ ଘର, ନା ଅନ୍ୟ କୌଣସି ସରକାରୀ ସୁବିଧା। ସୂଚନା ମୁତାବକ, ରାଜନୈତିକ ଅଭିସନ୍ଧି ରଖି ଆକ୍ରୋଶମୂଳକ ଭାବେ କିଛି ଲୋକ ଘର କରାଇ ଦେଉନାହାନ୍ତି। ଏପରିକି ତଳଠାରୁ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ଓ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ସବୁ ବାବୁ ମାନେ ଏକା କଥା କହୁଛନ୍ତି। ଏଥିପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ ଦାବି କରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ସେ ଆହୁରି ମଧ୍ୟ କହିଛନ୍ତି, ମୋଟା ଅଙ୍କର ହାତଗୁଞ୍ଜା ନ ଦେବାରୁ ତାଙ୍କ ନାଁକୁ ହିତାଧିକାରୀ ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି।
ସ୍ୱର୍ଣ୍ଣଲତା ଜେନା। ଆମର ତ ଘର ଫର ଭାଙ୍ଗି ଯାଇଛି। ସରପଞ୍ଚ କତିକି ଗଲେ କି ନମିନି କତିକି ଗଲେ କିଏ ଶୁଣୁନାହାନ୍ତି। କହୁଛନ୍ତି ତମେ ଆମ ଦଳର ନୁହଁ। ସେ କଣ ଭୂତ ବସିଥିଲେ, ଦେଖିଥିଲେ ଆମେ କାହାକୁ ଭୋଟ ଦେଇଛୁ? ଆମେ ତ ଟଙ୍କା ଖର୍ଚ୍ଚ କରିପାରିବୁନି, ତାଙ୍କୁ ଦେଇପାରିବୁନି ନା। ସେ ଲାଞ୍ଚ ମାଗିବେ, 20 ଦିଅ, 30 ଦିଅ, ଆମେ କୋଉଠି ଦେବୁ?
ଆପଣ କଣ ମାଗୁଛନ୍ତି ପଇସା?
ଆଜ୍ଞା, ଆମକୁ ବସେଇ ଦେବେ ଘଣ୍ଟାଏ ଘଣ୍ଟାଏ, ରୁହ ତୁମ କଥା ଶୁଣୁଛୁ, ପୁଣି କହିକି ଫେରେଇ ଦେବେ କିଛି ସମୟ ପରେ। ଏମିତିକି ମଲା ପଇସା ବି ଆସିଲେ ବି ଦଉନାହାନ୍ତି, ରୋକି ରଖିଛନ୍ତି।
ମାନେ
ନମିନି ଯିଏ ସବୁଠୁ ସାର୍ ଡେଞ୍ଜର, ସେ ହିଁ ସବୁ କାମରେ ଆମ ମୁଣ୍ଡ ପୁରେଇକି ମନା କରିଦଉଛନ୍ତି।
ସୁକୁମାର ନାୟକ, ମୋ ଗ୍ରାମ ହେଲା ଖଲରଦା ପଞ୍ଚାୟତ। ଏଠି ଯେଉଁ ଇଏରେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ବର୍ଷା ରାତିରେ ସେଦିନ ବର୍ଷା ହେଲା, ଦୌଡ଼ିକି ଯାଇକି ଆଉ କାହା ଘରେ ରହି ପଶିଲେ। ଯେଉଁ ଇନ୍ଦିରା ଆବାସ ଆଙ୍କର ହେଉଛି, ତାଙ୍କର ହେଇପାରୁନାହିଁ। ମାନେ କହୁଛନ୍ତି ID number ନାହିଁ, ଇଏ ନାହିଁ, ଏମିତି କରି କାଟି ଦେଉଛନ୍ତି। ଆଉ ପ୍ରାୟ ଦେଖିବାକୁ ଗଲା ବେଳକୁ କେତେ ପଇସା ବି ମାଗୁଛନ୍ତି ପ୍ରାୟ ଲୋକଙ୍କୁ।
ଏମାନେ ଯାଇଥିଲେ କି ଥର କହିବି ଥିଲେ ଆସିବି। ଯେତେବେଳେ ଆସନ୍ତି ଇଲେକ୍ସନ ସମୟରେ, ସେତେବେଳେ ବି ସେ ଅଛନ୍ତି, ଯେଉଁ ନାଇଁ ନମିନି ଅଛନ୍ତି, ସେ ବି ଆସିଥିଲେ, ସବୁ ଦେଖୁଥିଲେ, କହିଲେ ହଁ ଆମେ କରିଦେବୁ, କିନ୍ତୁ କରୁନାହାନ୍ତି।
ପରିସ୍ଥିତି ଯାହା ବି ହେଉ ପଛେ, ଶଙ୍କର୍ଷଣଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଅନ୍ତତଃ ପକ୍ଷେ ଏକ ବାସଗୃହର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି ଆମେ ଅନୁଭବ କରୁଛୁ। ପ୍ରଶାସନ କେବେ ତାଙ୍କ ଦୁଃଖ ବୁଝୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।